ଡାକ୍ତରଖାନା ବେଡ୍ ଉପରେ କୁକୁର। ବେଡ୍ ଅଭାବରୁ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ଏମିତି ସ୍ୱାସ୍ଥ୍ୟ ସେବା ଚାଲିଛି ନବରଙ୍ଗପୁର ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତରଖାନା ଭିତରେ କୁକୁର ଶୋଉଥିବା ବେଳେ ଡାକ୍ତରଖାନା ପ୍ରତି ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ସେପଟେ ରୋଗୀଙ୍କ ବେଡ୍ରେ ଶୋଉଥିବା କଥା ଜାଣି ସୁଦ୍ଧା ଚୁପ୍ ଅଛନ୍ତି ଡାକ୍ତରଖାନାର କର୍ତ୍ତୃପକ୍ଷ।
କାହା ପାଇଁ ଡାକ୍ତରଖାନା? ବେଡ୍ ଉପରେ ଶୋଇଛି କିଏ? ମଣିଷ ନା କୁକୁରଙ୍କ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର? ଏ ଦୃଶ୍ୟକୁ ଦେଖିଲେ ଆପଣମାନଙ୍କ ମନରେ ମଧ୍ୟ ଏମିତି ପ୍ରଶ୍ନ ଉଠିବ। କିଛିଦିନ ପୂର୍ବରୁ ମାଲକାନଗିରି ଜିଲ୍ଲାପାଳ ନିଜ ସନ୍ତାନର ଜନ୍ମ ପାଇଁ ସରକାରୀ ଡାକ୍ତରଖାନାକୁ ବାଛି ଚର୍ଚ୍ଚାର ପରିସରକୁ ଆସିଥିଲେ। ସରକାରୀ ସ୍ୱାସ୍ଥ୍ୟସେବା ଉପରେ ଲୋକଙ୍କ ବିଶ୍ୱାସ ଜିଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାର ଏହି ଦୃଶ୍ୟକୁ ଦେଖିବା ପରେ ସାମ୍ନାକୁ ଆସିଛି ସରକାରୀ ଡାକ୍ତରଖାନାର ଅସଲ ଚେହେରା। ନବରଙ୍ଗପୁର ଡାବୁଗାଁ ମେଡିକାଲରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ବେଡ୍ରେ ବୁଲା କୁକୁର ଶୋଉଥିବା ବେଳେ ତଳେ ଶୋଉଛନ୍ତି ରୋଗୀ। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି ଡାକ୍ତରଖାନାର ଡାକ୍ତରଙ୍କ ବୟାନ। ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ମେନ୍ କଥା ହେଉଛି ଆମର ସେଇଟା ଫାଷ୍ଟ ଆମେ ଗୋଟେ କାଉ କ୍ୟାଚରଟେ କରିଥିଲୁ। କାଉ କ୍ୟାଚରଟା ଯେଉଁଟା କରିଥିଲୁ, ସେଇଟା କାଉ କ୍ୟାଚରରେ ତା ସାଇଡ଼୍ ଦୁଇଟା ଯାକ ଖୋଲା ଥିଲା। ଯେହେତୁ ସେମାନେ କୁକୁର ଗୁଡ଼ା ପଶି ଆସୁଥିଲେ, ଗାଈ ବି ପଶୁଥିଲେ। ଆମେ ବାରମ୍ବାର ସେ ଯିଏ ଜେଇ ବି କରିଥିଲେ ତାଙ୍କ ନାଁରେ ବି ଆମେ କହିଛୁ, ଆଗେ ମ୍ୟାଡ଼ାମ୍ ସାରି ଦିଅନ୍ତୁ କାମଟା। ସିଏ ଡିଲେ କଲେ, ସେଥିପାଇଁ ମୁଁ ଆଉ କିଛି ବି କହିପାରିବିନି, କାରଣ ତାଙ୍କ ଡିଲେ ପାଇଁ ମେ ବି କୁକୁର ପଶିଲା। କାଉ କ୍ୟାଚର ହେଇଥିଲେ ତ କୁକୁର ପଶି ନଥାନ୍ତା ନା। ସେଟା ବି ଆମେ ବହୁତ ଥର ବି ଜଣେଇଛୁ।
ରାଜ୍ୟର ଏହି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ଚିତ୍ର ଦେଖିବା ପରେ ସରକାରୀ ଡାକ୍ତରଖାନା ଉପରୁ ଲୋକଙ୍କ ଭରସା ତୁଟିଯିବା ସ୍ୱାଭାବିକ। ଯେଉଁ ଡାକ୍ତରଖାନା ବେଡ୍ରେ କୁକୁର ଶୁଏ, ସେଠାରେ ନବଜାତ ଏବଂ ଗର୍ଭବତୀ ମହିଳା କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଡାବୁଗାଁ ଡାକ୍ତରଖାନାର ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ତ ବହୁତ ଦୁଃଖର କଥା। ଗୋଟେ ସ୍ୱାସ୍ଥ୍ୟ ବିଭାଗ, ସେଠି ରୋଗୀ, ବିଭିନ୍ନ ରକମର ରୋଗୀ, ଛୁଆ ପିଲା ଧରିକି ଆସିଥାଉଛନ୍ତି। କାହାକୁ ଚୋବେଇବ, କାହାକୁ କ'ଣ କରିବ, ପୁଣି କୁକୁର ଗୋଟେ ଶୋଇବାଟା ନିହାତି ବଡ଼ ଦୁଃଖର କଥା। ଏଇଟା ଆମ ଅଞ୍ଚଳ ପାଇଁ ଖରାପ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ଖରାପ।
ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ଅଭାବ ସାଙ୍ଗକୁ ବେଡ୍ର ବି ଅଭାବ ରହିଛି। ତେଣୁ ରୋଗୀ ତଳେ ଶୋଇ ଚିକିତ୍ସିତ ହେଉଥିବା ବେଳେ ବେଡ୍ ଉପରେ କୁକୁର ଶୋଇବା ଘଟଣା ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପ୍ରତି ବିଦ୍ରୂପ କରୁଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।